କାହିଁକିନା ଆଜି ମୁଖ୍ୟମନ୍ତ୍ରୀଙ୍କର 78ତମ ଜନ୍ମ ଦିବସ, ତେବେ 78 ବର୍ଷରେ ପଦାର୍ପଣ କରିଛନ୍ତି ଏବଂ ସବୁଠି ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରି ପୂଜା ଅର୍ଚ୍ଚନା, ବିଭିନ୍ନ କାର୍ଯ୍ୟକ୍ରମ ରଖାଯାଇଛି। ରାଉରକେଲାରେ ଅବନୀ, କେମିତି ଦେଖୁଛନ୍ତି, କ'ଣ କାର୍ଯ୍ୟକ୍ରମ?
ଶକ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରାଉରକେଲା ସହରର ପାଞ୍ଚଟି ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆମେ ରାଉରକେଲା ସରକାରୀ ଆଇଟିଆଇ ପରିସରରେ ଅଛୁ। ଏଠି ମଧ୍ୟ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଏଠି ରକ୍ତଦାନ ଶିବିର ହୋଇଛି। ଏହିପରି ରାଉରକେଲା ସହରର ପାଞ୍ଚଟି ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଏଠି ଶାରଦା ପ୍ରସାଦ ନାୟକ ଶ୍ରମମନ୍ତ୍ରୀ ଅଛନ୍ତି, ତାଙ୍କ ନେତୃତ୍ୱରେ ଶ୍ରମ ମାନେ ଆପଣଙ୍କର ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ସିଧାସଳଖ ଶାରଦା ପ୍ରସାଦ ନାୟକଙ୍କ ବାଇଟ୍ ନେବା। ଆଜ୍ଞା, କ'ଣ କହିବେ?
ନାଇଁ, ନିହାତି ଭାବରେ ମୁଁ ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟ ଆଇଟିଆଇର ପ୍ରିନ୍ସିପାଲ। କେବଳ ଗଭର୍ଣ୍ଣମେଣ୍ଟ ଆଇଟିଆଇ ନାହିଁ, ରାଉରକେଲାର ଅନେକ ଛାତ୍ର ଶିକ୍ଷାନୁଷ୍ଠାନ ଆଜି ଆମର ଯେହେତୁ ୟୁନିଟ୍ କମ୍ ଥିଲା, ଆଜି ଆମର ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଅନୁଷ୍ଠାନ ଏବଂ ସରକାରୀ ହସ୍ପିଟାଲରେ ଚାଲିଛି। ଆମ ଜିଲ୍ଲାରେ ପ୍ରାୟ 12ଟି ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆମ କତିରେ ବ୍ଲଡ଼ ୟୁନିଟ୍ କଲେକ୍ସନ୍ ଟିମ୍ କମ୍। ମୋ ସହିତ ଅଛନ୍ତି ଆମର ପ୍ରିନ୍ସିପାଲ ଅଛନ୍ତି, ଆମର ଉତ୍ତମ ପଟ୍ଟନାୟକ, ଯିଏକି ସମସ୍ତଙ୍କ ଭିତରେ ଅତି ପରିଚିତ ଉତ୍ତମ ସାର୍ ହିସାବରେ, ଏବଂ ମଲ୍ଲିକ ସାର୍ ଅଛନ୍ତି। ଏବଂ ଯିଏ ଆପଣ ଦେଖିବେ, ଆମ ଗଭର୍ଣ୍ଣମେଣ୍ଟ ଆଇଟିଆଇ ହେଉଛି ଗୋଟେ ରୋଲ୍ ମଡ଼େଲ୍ ଏବଂ ଆଜି ନୁହେଁ, ପ୍ରତ୍ୟେକ ବର୍ଷ ରାଉରକେଲାର ହାଏଷ୍ଟ ବ୍ଲଡ଼ ଡୋନର ଇନଷ୍ଟିଟ୍ୟୁସନ୍ ଯଦି କିଛି ଥାଏ, ଗଭର୍ଣ୍ଣମେଣ୍ଟ ଆଇଟିଆଇ। ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଇଟିଆଇ କ୍ୟାମ୍ପସରେ ଅଛି ଏବଂ ମୁଁ କୃତଜ୍ଞତା ଜଣେଇବି ଯେ ପିଲାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଏବଂ ବିଶେଷ କରିକି ଦେଖନ୍ତୁ, ଯଦି ଦେଖିବେ ଆପଣ ଆଜି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ଗୋଟେ ଗୁରୁତ୍ୱ ଦେଇକି ଆସିଛନ୍ତି। ଆମ ଆଇଟିଆଇ, ଗଭର୍ଣ୍ଣମେଣ୍ଟ ଆଇଟିଆଇ ହେଉଛି one of the best, the best ITI of Odisha. ଏବଂ ଏଠି ଆପଣ ଦେଖିବେ, ହକି ହେଲାବେଳେ ଆଜି ଯଦି ଆମେ ହକି ବିଶ୍ୱକପ୍ ହକି ବେଳେ ଆଇଟିଆଇର କିଛି ମଡ଼େଲକୁ ଆମେ ସ୍ଥାନାନ୍ତର ମାନେ ପୁଟଅପ୍ କରିଛୁ ଆମ ସହର ଭିତରେ ଏବଂ ସହରର ବାସୀଙ୍କର ମେସେଜ ସବୁଆଡ଼େ ଯାଉଛି। ତେଣୁ ଆଜି ପ୍ରାୟ ବର୍ତ୍ତମାନ ସୁଦ୍ଧା 78 ବର୍ଷତମ ଜନ୍ମ ଜୟନ୍ତୀରେ ଆମେ ସମସ୍ତେ କ'ଣ ଦେଇପାରିବା ମାନ୍ୟବର ମୁଖ୍ୟମନ୍ତ୍ରୀ? ସେ ତ ଆମକୁ ସବୁକିଛି ଦେଇଛନ୍ତି, ଆମ ପିଲାମାନଙ୍କୁ ଦେଇଛନ୍ତି, ଓଡ଼ିଶାକୁ ଦେଇଛନ୍ତି। ତେଣୁ ଜଗନ୍ନାଥରେ ପ୍ରାର୍ଥନା କରିବା, ସେ ଏମିତି ସୁସ୍ଥ ଥାଆନ୍ତୁ, ଓଡ଼ିଶାବାସୀଙ୍କ ସେବା କରିଚାଲିଥାନ୍ତୁ।
ଦେଖନ୍ତୁ, ଆଜି ରାଉରକେଲାରେ ପାଞ୍ଚଟି ଜାଗାରେ, ସୁନ୍ଦରଗଡ଼ରେ 12ଟି ସ୍ଥାନ, କେତେ ବ୍ଲଡ୍ କଲେକ୍ସନ?
ଆମେ ଟାର୍ଗେଟ୍ ରଖିଛୁ କେବଳ ରାଉରକେଲାର ଶିକ୍ଷା ଅନୁଷ୍ଠାନରୁ ଆମର ଯେଉଁମାନେ ଛାତ୍ର ଲିଡରମାନେ ଅଛନ୍ତି, ସେମାନେ ଡିସାଇଡ଼୍ କରିଛନ୍ତି it will be cross 1000। ଏବଂ ଆଉ ସୁନ୍ଦରଗଡ଼ର ସମସ୍ତ ଜାଗାରୁ ବଣେଇ ଆଜି ଆପଣ ଦେଖିବେ, ବୀରମିତ୍ରପୁରରେ ଆପଣଙ୍କର ବିଶ୍ରା ବ୍ଲକରେ ଚାଲିଛି, ନୂଆଗାଁ ବ୍ଲକରେ ଚାଲିଛି, କୁଆରମୁଣ୍ଡା ବ୍ଲକରେ ଚାଲିଛି, ବୀରମିତ୍ର ମ୍ୟୁନିସିପାଲିଟିରେ ଚାଲିଛି। ତେଣୁ ଆମେ ସବୁ ଭାବରେ ଚେଷ୍ଟା କରୁଛୁ ସୁନ୍ଦରଗଡ଼ ଜିଲ୍ଲାରୁ 2000 ୟୁନିଟ୍ ବ୍ଲଡ଼ ସଂଗ୍ରହ କରି ଦେବା ପାଇଁ। ଆଜି ଆମର ଫଳ ବଣ୍ଟନ କରାଯାଉଛି, ମିଠା ବଣ୍ଟନ କରାଯାଉଛି, ସନ୍ଧ୍ୟାବେଳେ ବିଭିନ୍ନ ଜାଗାରେ ମହିଳାମାନେ ଦୀପଦାନ କରୁଛନ୍ତି। ତେଣୁ ଅତି ନିରାଡ଼ମ୍ବର ଭାବରେ ଆମେ ସମସ୍ତ କାର୍ଯ୍ୟକ୍ରମ କରୁଛୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ।
ନିଶ୍ଚିତ ଭାବରେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ରକ୍ତଦାନ ଶିବିର ରାଉରକେଲାର ପାଞ୍ଚଟି ସ୍ଥାନରେ ହେଉଛି। ସୁନ୍ଦରଗଡ଼ ଜିଲ୍ଲାରେ ସମୁଦାୟ 12ଟି ସ୍ଥାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ସମ୍ମାନ ଜଣାଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି, ତା ଦେହରେ ଛାତ୍ରଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆଜି ଉପକୃତ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଆସିଛନ୍ତି, ରକ୍ତଦାନ କରୁଛନ୍ତି। ଏଠି ରାଉରକେଲା ଛାତ୍ର ସଭାପତି ଅଛନ୍ତି। ଆଜ୍ଞା, କ'ଣ କହିବେ, କ'ଣ ସବୁ କାର୍ଯ୍ୟକ୍ରମ?
ନିହାତି ଭାବରେ ଆଜି ଯେଉଁ ଲୋକ ଓଡ଼ିଶା ପାଇଁ he sacrificed all his life for the people of Odisha. ତ ଏବେ ସମୟ ଆସିଛି ଯୁବ, ଛାତ୍ର, ମହିଳା ନବୀନ ବାବୁଙ୍କ ପାଇଁ କିଛି କରିବା ପାଇଁ। ଆଜି ତାଙ୍କଠୁ ପ୍ରେରଣା ନେଇକି ଆମ ମାନ୍ୟବର ମନ୍ତ୍ରୀ ଶାରଦା ପ୍ରସାଦ ନାୟକ ମହୋଦୟଙ୍କର ନେତୃତ୍ୱରେ ସବୁ ଇନଷ୍ଟିଟ୍ୟୁସନରେ ଛାତ୍ର ବିଜେଡ଼ିକୁ ତରଫରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ଆହୁରି ବହୁତ କିଛି ପ୍ରୋଗ୍ରାମ୍ ଅଛି। ଏବେ ସମୟ ଆସିଛି ଛାତ୍ର ବିଜେଡ଼ି ଆହୁରି ଷ୍ଟ୍ରଙ୍ଗ କରିକି, ଏବେ ଛାତ୍ର ଯୁବର ସମୟ ଆସିଛି, ଆମେ ନବୀନ ବାବୁଙ୍କ ପାଇଁ ବହୁତ କିଛି କରିବା ଆଜ୍ଞା।
ନିଶ୍ଚିତ ଭାବରେ ଏଠି କିଛି ଛାତ୍ର ଯେଉଁମାନେ ରକ୍ତ ଦେଇଛନ୍ତି, ସେମାନଙ୍କ ସହିତ କ'ଣ କହିବେ ଆଜ୍ଞା, ରକ୍ତଦାନ କରିଛନ୍ତି ଆଜି ଆପଣ?
Good morning, sir. My name is Deepak Maharana. My trade is electronics mechanic. ମୁଁ ପ୍ରଥମତଃ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛି, ଯେମିତିକି ଆମ ଓଡ଼ିଶା ପାଇଁକି ବହୁତ କିଛି କରିଛନ୍ତି, ଯେମିତିକି ଆମର ରାଉରକେଲା ପାଇଁ ବି, ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାଉରକେଲା ପାଇଁ ବି ବହୁତ କିଛି କରିଛନ୍ତି। ତାଙ୍କ ପାଇଁ ଆଜି ତାଙ୍କ ଜନ୍ମଦିନ ଶୁଭେଚ୍ଛାରେ ଆମେ କିଛି ମାନେ ରକ୍ତଦାନ ଶିବିର କରିକି ତାଙ୍କୁ ସ୍ୱାଗତ ଜଣାଉଛୁ ବା ଗିଫ୍ଟ ଅନୁସାରେ ତାଙ୍କୁ କିଛି ପ୍ରଦାନ କରୁଛୁ। ପ୍ରଥମତଃ ନବୀନ ପଟ୍ଟନାୟକ ଯେମିତିକି ଆମର ଓଡ଼ିଶା ପାଇଁ ହକି, ଯେମିତି ରାଉରକେଲା ପାଇଁ ଯେମିତି ବହୁତ କିଛି କରିଛନ୍ତି।
ତାଙ୍କର ଛୋଟିଆ କିଛି ମାନେ ଆମର ଜନ୍ମଦିନରେ କିଛି ରକ୍ତଦାନ କରିକି ତାଙ୍କୁ ଗିଫ୍ଟ ଜଣାଉଛୁ।
ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିକଟରେ, କାରଣ ଯେଉଁ ଯୋଜନା ଆପଣଙ୍କର ମୁଖ୍ୟମନ୍ତ୍ରୀ କରିଛନ୍ତି ସେଥିରେ ସେମାନେ ଉପକୃତ ହୋଇଛନ୍ତି। ତେଣୁ ତାଙ୍କ ଜନ୍ମଦିନରେ ଆଜି ରକ୍ତଦାନ କରୁଛନ୍ତି, ଛାତ୍ରଛାତ୍ରୀମାନେ ଖୁସି ପ୍ରକାଶ କରୁଛନ୍ତି ଏବଂ ଗରିବ ଲୋକକୁ ଏଇ ଯେଉଁ ରକ୍ତଟି ଯାଉଛି କୌଣସି ଗରିବ ରୋଗୀର କାମରେ ଆସିବ, ତେଣୁ ସେମାନେ ଖୁସି ପ୍ରକାଶ କରୁଛନ୍ତି। ଏଠି ଆଉ କିଛି ଛାତ୍ର ଅଛନ୍ତି, କ'ଣ କହିବେ? ଆପଣ ଆଜି ରକ୍ତଦାନ କରିଛନ୍ତି?
ବହୁତ ଖୁସି ଅଛି ରକ୍ତଦାନ ଦେବା କରିବା ପରେ। ରକ୍ତଦାନ କଲେ ଏବେ ନୂଆ ରକ୍ତ ହେବ, ଯାହା ଆମେ ନୂଆ ରକ୍ତ ହେଲେ କିଛି ଶିଖିବାକୁ ମିଳିବ, ନୂଆ ବୁଦ୍ଧି ହେବ।
ନିଶ୍ଚିତ ଭାବରେ ଏଠି ITI କଲେଜର ପ୍ରିନ୍ସିପାଲ ଅଛନ୍ତି, ଆପଣ କହିବେ? ଆପଣ ରକ୍ତ ଦେଇସାରିଲେଣି? ହଁ, କ'ଣ କହିବେ? ଏ ଯେଉଁ ଛାତ୍ରୀ ଅଛନ୍ତି, କ'ଣ କହିବେ?
ଆଜ୍ଞା ସାର୍।
କ'ଣ କହିବେ ଆପଣ, ଆଜି କେତେ ଖୁସି?
ଆଜି ମୁଁ ବହୁତ ଖୁସି ବ୍ଲଡ଼ ଦେବା ପାଇଁ, ଆଉ ମୁଁ ନିଜକୁ ଧନ୍ୟ ମନେ କରିପାରୁଛି କି ମୁଁ ବ୍ଲଡ଼ ଦେଇପାରୁଛି। ଆଉ ସାର୍ ଏତିକି।
ରାଉରକେଲା ITI college ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି ଏବଂ ଏହିପରି ରାଉରକେଲା ସହରର 5ଟି ସ୍ଥାନରେ ହେଉଛି ଏବଂ ସୁନ୍ଦରଗଡ଼ ଜିଲ୍ଲାର 12ଟି ସ୍ଥାନରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏଠି ITI କଲେଜର ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ?
ନମସ୍କାର। ଆମର ଆଜି ଆମର ଏଇ ଯେଉଁ ରକ୍ତଦାନ ଶିବିର ହେଉଛି, ଆମେ ପିଲାମାନେ ଗଭର୍ଣ୍ଣମେଣ୍ଟ ITIର ପିଲାମାନେ ସମସ୍ତ ଛାତ୍ରଛାତ୍ରୀ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସ ଅବସରରେ ଆଜି ସେମାନେ ରକ୍ତଦାନ ଶିବିର କରୁଛନ୍ତି। ଏଇଟା ଆମର ଯେଉଁ ଅଛି ସ୍ୱେଚ୍ଛାକୃତ ଭାବରେ ପିଲାମାନେ ରକ୍ତଦାନ କରୁଛନ୍ତି। ଆଉ ମୁଁ ବେସିକାଲି ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା ପାଇଁ ସମସ୍ତେ ଆମେ କାମନା କରୁଛୁ ଜଗନ୍ନାଥଙ୍କ ପାଖରେ।
ଆଜି ବିକାଶ ପୁରୁଷ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ 78 ବର୍ଷରେ ପାଦ ଥାପିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି, ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ରାଉରକେଲାରୁ ଯୋଡ଼ି ହୋଇଥିଲେ, ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ।